ତରଫରୁ ଆସିଛୁ ଆଜ୍ଞା। ଜିତେନ୍ଦ୍ର ପ୍ରସାଦ ବେହେରା ମୋ ନାଁ। ଆକ୍ଚୁଆଲି 3 ବର୍ଷର କରୋନା ପରେ ଏବେ ଦଶହରା ହେଲା, ଆମେ ସମସ୍ତେ ବହୁତ ଖୁସି ଅଛୁ ମାଆଙ୍କର ଆଗମନରେ। ଆଉ ଏତେ ଦିନ ପରେ, ଗୋଟେ ଦୀର୍ଘ 3-4 ବର୍ଷର ୱେଟ୍ ପରେ ଆଜି ବହୁତ ଖୁସି ଲାଗୁଛି। ବହୁତ ଲୋକମାନେ ଏଠି, ବହୁତ ଗହଳି, ରସୁଲଗଡ଼ର ବହୁତ ସୁନ୍ଦର ବି ହେଇଛି। ଆମେ ବହୁତ ଖୁସି ଅଛୁ ମାଆଙ୍କ ପାଇଁ। ଆମେ ବହୁତ, ସମସ୍ତେ ବହୁତ ଖୁସି ଅଛୁ।
ଆଜି ଭିଡ଼ କେତେ, କେମିତି କ'ଣ ଭିଡ଼ ଅଛି ଆଜି? ଭିଡ଼?
ଭିଡ଼ ତ ବହୁତ ଅଛି ଆଜ୍ଞା। ପୋଲିସ ପ୍ରଶାସନ ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ ହେଇଗଲା, କିନ୍ତୁ ଲୋକ ବହୁତ ଗହଳି ଅଛି, ସମସ୍ତେ ବହୁତ।
ଦର୍ଶନ, ମାଆଙ୍କୁ ଦର୍ଶନ କଲେଣି? କେତେଟା ମଣ୍ଡପ ବୁଲିଲେଣି? କେତେଟା ମଣ୍ଡପ ବୁଲିଲେଣି?
ମଣ୍ଡପ ଏଇଟା ଫାର୍ଷ୍ଟ ଟାଇମ୍ ବୁଲୁ ଆଜ୍ଞା।
ଭଲ ଅଛି?
ବହୁତ ଭଲ ଅଛି।
ପ୍ରଶାସନ ବ୍ୟବସ୍ଥା କେମିତି କ'ଣ ଅଛି?
ମଣ୍ଡପ ତ ମୋତେ ବହୁତ ଭଲ ଲାଗିଲା।
ପ୍ରଶାସନ ବ୍ୟବସ୍ଥା କେମିତି କ'ଣ ଅଛି?
ବହୁତ ଠିକ୍ ଠାକ୍ ଅଛି।
ସବୁ ଠିକ୍ ଠାକ୍ ଅଛି।
ଗାଡ଼ି।
ରୁହନ୍ତୁ ମ୍ୟାଡ଼ାମ୍, ପରିଚୟଟା ଦେବେ, ପରିଚୟଟା।
ମୋ ନାଁ ରୀନା।
କେଉଁଠୁ ଆସିଥିଲେ?
ହଂସପାଳରୁ ଆସିଛୁ।
ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ? ଆଜି ଅଷ୍ଟମୀରେ ବହୁତ ଭିଡ଼ ଅଛି, କ'ଣ କହିବେ?
ବହୁତ ବହୁତ ଭିଡ଼ ଅଛି, କିନ୍ତୁ 2 ବର୍ଷ ପରେ ବହୁତ ଭଲ ଲାଗିଲା ଦେଖିକି ମାଆଙ୍କୁ।
2 ବର୍ଷ ଦେଖିନଥିଲେ ମାଆଙ୍କୁ, କେମିତି କ'ଣ ଦେଖିଲେ? କେତେ ବ୍ୟବସ୍ଥା କ'ଣ ଅଛି ପ୍ରଶାସନ?
ହଁ, ବହୁତ ଭଲ, ବହୁତ ଭଲ ହେଇଛି।
କେତେଟା ମଣ୍ଡପ ବୁଲିଲେଣି?
ଆଜ୍ଞା, ପାଞ୍ଚଟା ବୁଲିକି ଆସିସାରିଲୁଣି।
କେଉଁଟା ମଣ୍ଡପ ଭଲ ଲାଗିଲା?
ଏଇଟା ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଦୁର୍ଗା ପୂଜା କମିଟିର ସମସ୍ତ ଭାଇମାନେ ଯେଉଁ ଆକ୍ଳାନ୍ତ ପରିଶ୍ରମ କରି ଏଇ ଯେଉଁ ସାଜସଜା, ଏଇ ଯେଉଁ ଇଏ ହେଇଛି, ଭୁବନେଶ୍ୱର ସବୁଠାରୁ ନମ୍ବର 1 ହେବ ନିଶ୍ଚୟ ଏ ବର୍ଷ। ତେଣୁ ସେଥିମାନଙ୍କୁ ମା ଦୁର୍ଗାଙ୍କ ଅଶେଷ ଆଶୀର୍ବାଦ ରହିଛି। ବହୁତ ବହୁତ ଧନ୍ୟବାଦ ଦେଉଛି ସେଥିପାଇଁ।
ପରିଚୟ ହେଲା ମ୍ୟାଡ଼ାମ୍, ପରିଚୟଟା ଦେବେ।
ଇତିଶ୍ରୀ ମହାପାତ୍ର, from Keonjhar.
କେଉଁଟା? ହଁ, କ'ଣ କହିବେ, ଦର୍ଶନ କରିବାକୁ ଏମିତି ମାଆଙ୍କୁ, କ'ଣ କହିବେ?
ହଁ, ଖୁସି ଲାଗିଲା ମାଆଙ୍କ ଦର୍ଶନ କରିକି। 2 ବର୍ଷ ପରେ ଦେଖିକି ମାଆଙ୍କୁ ଖୁସି ଲାଗିଲା। ଆଉ ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ ଯୋଗୁଁ ଏଇ କରୋନା କଟିବାରୁ ମାଆଙ୍କୁ ଦର୍ଶନ ପାଇଲୁ। ବହୁତ ଭିଡ଼ ହେଇଛି, ତଥାପି ଦର୍ଶନ ମଧ୍ୟରେ ସ୍ନେହ ଶ୍ରଦ୍ଧା ଥିବାରୁ ମାଆଙ୍କୁ ଏତେ ଭିଡ଼ ଆସୁଛି ବହୁତ। ଆଉ ଧନ୍ୟବାଦ ଦେବି ରସୁଲଗଡ଼ ସଂଘକୁ ଏତେ ବଡ଼ ଆୟୋଜନ କରିଥିବାରୁ।
ମୀନା ବଜାର ବୁଲିଲେ?
ହଁ, ବହୁତ ଭଲ ଲାଗିଲା।
କେମିତି କ'ଣ ଅଛି, ଭିଡ଼ ଅଛି କେମିତି କ'ଣ?
ବହୁତ ଭିଡ଼ ଅଛି ଆଉ ଭଲ ବି ଲାଗୁଛି, ଖୁସି ଲାଗୁଛି 2 ବର୍ଷ ପରେ।
କେଉଁଠୁ ଆସିଥିଲେ? କ'ଣ କହିବେ, 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଆସିଛନ୍ତି ଦର୍ଶନ କରିବାକୁ?
ଆଜି ଦର୍ଶନ କରିକି ବହୁତ ଖୁସି ଲାଗୁଛି ଆଉ ବହୁତ ଦେଖି ବି ହେଇଛି। ମାଆଙ୍କୁ ଦେଖିକି ଏମିତି ଲାଗୁଛି କି ମା ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ। ଆଉ କରୋନା କଟକଣା ନିହାତି କଟି ଯାଇଛି, ଆଉ କେବେ ବି ଆସିବ ନାହିଁ। ଆଉ ରସୁଲଗଡ଼
ମ୍ୟାଡ଼ାମ, ଦୀର୍ଘ ଦିନ ଧରି ମାଆଙ୍କ ଠାରୁ ଅଲଗା ହେଇଥିଲେ, କେମିତି ଲାଗୁଥିଲା? ଆଜି ମାଆଙ୍କୁ ନିଜ ପାଖରେ ପାଇଲେ, କେମିତି ଲାଗୁଛି?
ମାଆଙ୍କ ଠାରୁ ଅଲଗା ହେଇଥିଲି, ବହୁତ କଷ୍ଟ ଲାଗୁଥିଲା। ଆଜି ମାଆଙ୍କୁ ଦେଖିଲା ପରେ ନିଜ ଆତ୍ମା ବି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମୀନା ବଜାର ବୁଲିଲେ, କ'ଣ କ'ଣ ଖାଇଲେ? ମୀନା ବଜାର ବୁଲିଲା ବେଳେ କ'ଣ ଖାଇକି ଗଲେ, କ'ଣ କିଣିଲେ?
ଇୟରିଙ୍ଗସ୍, ବହୁତ ସାରା ଜିନିଷ ବି କିଣିଲି।
ମ୍ୟାଡ଼ାମ, କି କି ମୀନା ବଜାରରେ କ'ଣ କ'ଣ ସବୁ ବିକ୍ରି ହେଉଛି?
ବହୁତ ସାରା ଅର୍ଣ୍ଣାମେଣ୍ଟ।
ଧନ୍ୟବାଦ।
ମୁଁ ସ୍ୱରୂପ ଦାସ, senior journalist, state accredited senior journalist. ମୁଁ କିଷାନ ନଗରରେ ରହେ। ଆଉ ଏଥରର ଗୋଟେ ନିଆରା ଅନୁଭବ, କାରଣ 2 ବର୍ଷ ଯେଉଁ କରୋନା ବନ୍ଦ କରିଦେଲା ଦୁର୍ଗା ପୂଜା, ମାଆଙ୍କ ଆବିର୍ଭାବକୁ ସମସ୍ତେ ଅପେକ୍ଷା କରନ୍ତି ପ୍ରତିବର୍ଷକୁ ଏବଂ ଏଇଟା ସବୁଠାରୁ ଗୋଟେ ବଡ଼ ପର୍ବ। ସାରା ଓଡ଼ିଶା ନୁହେଁ, ସାରା ଭାରତର ଏହା ଗୋଟେ ବଡ଼ ପର୍ବ। ଏ ବଡ଼ ପର୍ବକୁ ଉପଭୋଗ କରିବା ପାଇଁ ଅନେକ ଲୋକ ଅପେକ୍ଷା କରିଥାନ୍ତି ଯେ କି ଆଜି ତାର ମାହୋଲ ଆସିଯାଇଛି ଏବଂ ଏ ମାହୋଲକୁ ସମସ୍ତେ ଉପଭୋଗ କରିବା ସହିତ ବିଜନେସ୍ ମଧ୍ୟ, ଯେଉଁମାନେ ବେପାର କରନ୍ତି, ଯେଉଁମାନେ ବିଜନେସ୍ କରନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜାରେ କିଛି ବିଜନେସ୍ ପଇସା କମେଇବେ ଏବଂ ସେ ପଇସାର ଟ୍ରାଞ୍ଜାକ୍ସନ୍ ମଧ୍ୟ ଅଲ୍ ଓଡ଼ିଶାରେ ପାଖାପାଖି 2 କୋଟିରୁ 10 କୋଟି ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଇଥାଏ ଏବଂ ଏହାକୁ ସମସ୍ତେ ଅପେକ୍ଷା କରନ୍ତି। ଆଉ ଭଗବାନ କରନ୍ତୁ ଏଭଳିଆ ଆଉ କରୋନା କେବେ ନ ଆସୁ କି ଏଭଳିଆ କେବେ ଦୁର୍ଭାଗ୍ୟ ନ ଆସୁ ଯେ ଏଭଳିଆ ଧନ ଜୀବନ ନଷ୍ଟ ନ ହେଉ, ମାଆଙ୍କ କୃପା ହେଉ, ପ୍ରତିବର୍ଷ ଏମିତି ଦୁର୍ଗା ପୂଜା ଚାଲୁ ଏବଂ ଆନନ୍ଦ ଉଲ୍ଲାସରେ ଉପଭୋଗ କରନ୍ତୁ ସମସ୍ତେ। ଆଉ ଏଥରକର ସବୁଠାରୁ ନିଆରା, କାରଣ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ସେ ଅପେକ୍ଷାର ଆନନ୍ଦ, ଅତି ଆନନ୍ଦିତ ହେଇକି ଲୋକମାନେ ତାଙ୍କର ଏନ୍ଜୟ କରୁଛନ୍ତି ଏବଂ କରିବା ଉଚିତ ଏବଂ ୟାକୁ
କେତେଟା ମଣ୍ଡପ ବୁଲିଲେଣି?
ଆଜ୍ଞା?
ସାର୍, କେତେଟା ମଣ୍ଡପ ବୁଲିଲେଣି?
ମୁଁ ତ ଆକ୍ଚୁଆଲି ମଣ୍ଡପ ଶହୀଦନଗର, ଆମର ରସୁଲଗଡ଼, ପଳାଶୁଣି, ନୂଆପଲ୍ଲୀ ଷ୍ଟେସନ, ଏଗୁଡ଼ାକ ସବୁ ମଣ୍ଡପ ମୁଁ ବୁଲିଛି ଏବଂ ଏଥର ତ ସବୁ ନିଆରା ନିଆରା ପରିଚୟ ସୃଷ୍ଟି କରିଛି ମଣ୍ଡପର ତୋରଣ ଏବଂ ମାଆଙ୍କ ଆବିର୍ଭାବ, ଏସବୁ ଅନେକ କିଛି ସମାଗମ।
ମଣ୍ଡପର ସବୁ ବ୍ୟବସ୍ଥା କେମିତି କ'ଣ ଅଛି?
ବ୍ୟବସ୍ଥା ଏଥର ଆରେଞ୍ଜମେଣ୍ଟ ଭଲ ଅଛି। ବର୍ତ୍ତମାନ ପୋଲିସ ତ ମୁତୟନ କରାଯାଇଛି, ଟ୍ରାଫିକ୍ ବି ମୁତୟନ କରାଯାଇଛି ରୋଡ଼ ସେଫ୍ଟି ପାଇଁ। ତା ସହିତ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଆମର ମେମ୍ବର ଭାଇମାନେ, ଭଲେଣ୍ଟିୟର ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ତ ଅତି ଶୃଙ୍ଖଳିତ ଭାବେ, ଅତି ସୁସଜ୍ଜିତ ଭାବେ କାରବାର କରୁଛନ୍ତି, ଯାହାଫଳରେ କି ଏଥର ବିଶୃଙ୍ଖଳା ମଧ୍ୟ କମ୍ ହେଉଛି ଏବଂ ଶୃଙ୍ଖଳିତ ଉପାୟରେ ସବୁ ଚାଲିଛି ଏବଂ ଯେତେ ଭିଡ଼ ହେଲେ ମଧ୍ୟ ସବୁ ଶୃଙ୍ଖଳିତ ହିସାବରେ ଚାଲିଛି। ତେଣୁ ଅନେକ ଅନେକ ଧନ୍ୟବାଦ ଆମର କମିଟି ମେମ୍ବର ଏବଂ କମିଟି, ପୂଜା କମିଟିକୁ ଅନେକ ଅନେକ ଧନ୍ୟବାଦ ଦେବାକୁ ପଡ଼ୁଛି।
ଧନ୍ୟବାଦ। ପରିଚୟଟା ଦେବେ।
ପ୍ରଦୀପ କୁମାର ଜେନା, ସମ୍ପାଦକ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି।
ସାର୍, କ'ଣ କହିବେ, ପୂଜା କେମିତି କ'ଣ ଚାଲିଛି?
ପୂଜାରେ ତ ଆମେ ଗୋଟେ ମନରେ ଭୟ ରହିଥିଲା ଯେ ବର୍ଷା ହେବ। ଯାହା ହଉ, ମାଆଙ୍କ ଅପାର କରୁଣା, ବର୍ଷା ହେଲାନି, ଲୋକମାନେ ଭରପୁର ମନୋରଞ୍ଜନ କରୁଛନ୍ତି। ବର୍ତ୍ତମାନ ତ ମୁଁ ଅନୁଭବ କରୁଛି, ମୋ ଆଖି ଆଗରେ ପ୍ରାୟ 10,000 ଲୋକ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ।
ବହୁତ ଭିଡ଼ ହେଇଛି, କେମିତି ନିୟନ୍ତ୍ରଣ ହେଉଛି ପୋଲିସ ପ୍ରଶାସନ?
ଆମେ ଭଲୁଣ୍ଟିୟର, ଆମର ଭଲୁଣ୍ଟିୟର, ଆମର ଲୋକାଲ ଥାନାରେ ପୋଲିସ ମିତ୍ର ଅଛନ୍ତି, ଆଉ ଆମେ ସ୍ପେଶାଲ ସିକ୍ୟୁରିଟି ଗାର୍ଡ଼ ମଧ୍ୟ 50 ଜଣ କରିଛୁ, ଯେଉଁମାନେ ପାର୍କିଂ ସମ୍ଭାଳୁଛନ୍ତି। ଏଇଭଳି ଭାବରେ ମ୍ୟାନେଜମେଣ୍ଟ କରି ଚୋରି କାଳେ ହେଇଯିବ, ସେଥିପାଇଁ CCTV camera ମଧ୍ୟ ଫିଟ୍ କରି ତାପରେ ସ୍ୱତନ୍ତ୍ର ନଜର ରଖିଛୁ, ଯେମିତି ଭକ୍ତମାନେ କୌଣସି ଅସୁବିଧା ନ ହେବ, ଆରାମରେ ଉପଭୋଗ କରିପାରିବେ, ତାର ସ୍ୱତନ୍ତ୍ର ଭାବରେ ଆମେ ତଦାରଖ କରୁଛୁ।
ଧନ୍ୟବାଦ।
ମା ଦୁର୍ଗା ମହିଷାସୁର ବଧ କରିଥିଲେ।
କେତେ ମେଢ଼ ବୁଲିଲେଣି ଆପଣ?
ମୁଁ ଫାର୍ଷ୍ଟ ଯାଇଥିଲି ଆମର ଛାରପଡ଼ା, ତାପରେ ଏଇଠି।
2 ବର୍ଷ ହେଲା ମ୍ୟାଡ଼ାମ୍ ମାଆଙ୍କ ଠାରୁ ଦୂରରେ ଥିଲେ, 2 ବର୍ଷ ପରେ ପାଳନ ହେଉଛି ଦୁର୍ଗା ପୂଜା, କେମିତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସାଙ୍ଗରେ ବହୁତ କିଛି ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳୁଛି, ଯାହା 2 ବର୍ଷ ହେଲା ଦେଖିବାକୁ ମିଳିନଥିଲା।
ମ୍ୟାଡ଼ାମ୍, ମୀନା ବଜାର ବୁଲିଲେଣି?
ହଁ।
କେଉଁ କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି?
ବହୁତ ଷ୍ଟଲ୍ ପଡ଼ିଛି, ଷ୍ଟେସନାରିଜ୍ ପଡ଼ିଛି, ଆଉ ଆମର ମେକଅପ୍ ପ୍ରଡ଼କ୍ଟ ପଡ଼ିଛି, ତାପରେ ଖାଇବା ଜିନିଷ ବି ଅଛି ସବୁ।
ଧନ୍ୟବାଦ।
ଆମର ଭୁବନେଶ୍ୱର।
କ'ଣ କହିବେ, 2 ବର୍ଷ ବନ୍ଦ ଥିଲା କରୋନା ପାଇଁ?
କ'ଣ କହିବି, କ'ଣ ଭଲ ଲାଗୁଛି। 2-3 ବର୍ଷ ବନ୍ଦ ଥିଲା ତ କରୋନା ପାଇଁ ଆସିପାରୁନଥିଲା, ଲୋକ ସବୁ ଆସିଛନ୍ତି, ଭଲ ଲାଗୁଛି ଦେଖିବାକୁ।
ମାଆଙ୍କ ଦର୍ଶନ କଲେଣି କି? ଭିଡ଼ ବି ବହୁତ ରହିଛି, କେମିତି କ'ଣ ଦର୍ଶନ କଲେ? କେମିତି କ'ଣ ଦର୍ଶନ କଲେ? ମାଆଙ୍କ ବହୁତ ଭିଡ଼ ରହିଛି।
ଭିଡ଼ ତ ବହୁତ ଅଛି, ତା ଭିତରେ ବି ଯାଇକି ଦର୍ଶନ କଲୁ।
ପ୍ରଶାସନ କେମିତି କ'ଣ ବ୍ୟବସ୍ଥା ଅଛି? ଦର୍ଶନ ବ୍ୟବସ୍ଥା ସବୁ କେମିତି କ'ଣ ଅଛି? କିଏ କିଏ ଆସିଥିଲେ?
ମୁଁ ଆସିଥିଲି ମୋ